ବସ୍ ଚଲେଇବୁ, ଆମେ ଡେଲି ମାରିବୁ। ଆପଣ ଦେଖନ୍ତୁ, ମାରୁଛନ୍ତି।
ଆପଣ ଦେଖୁଛନ୍ତି, ଏ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ଯୋଉ ଥିଲା ଯେ ଅଟୋ ଚାଳକ କହିବା କଥା, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା କରୁଥିଲେ, ବିକ୍ଷୋଭ କରୁଥିଲେ, ପ୍ରତିବାଦ କରୁଥିଲେ। କ୍ରୁଟର କୌଣସି କର୍ମଚାରୀ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ସେମାନଙ୍କୁ ଆକ୍ରମଣ କରିବା ପାଇଁ ଆସୁଥିଲେ, ଯାହାଫଳରେ ସେମାନେ ଉତ୍ତେଜିତ ହୋଇ ଗେଟ୍ ଭିତରକୁ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆମେ ଦେଖୁଛନ୍ତି, ଏ ଗୋଟେ ଯେଉଁଭଳି ଭାବରେ ପରିସ୍ଥିତି ଅଣାୟତ୍ତ ଗୋଟେ ଏଇଟା ସୃଷ୍ଟି ହେଲାଣି ଯେ କି ପୋଲିସ ଅଛି, ପୋଲିସ ଉପସ୍ଥିତିରେ ସେମାନେ ଆଇନକୁ ହାତକୁ ନେବା ପାଇଁ ଗୋଟେ ପ୍ରକାର ଚେଷ୍ଟା କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଭାଇ, କଣ କାହିଁକି ଏଭଳି ଗଣ୍ଡଗୋଳ?
ଭାଇ କହିଲେ କି ଆମେ ମୋ ବସ୍ ଚଲେଇବୁନୁ, କଣ ଅଟୋ ଚଲେଇବୁ ତମ ପରିକା? କଣ ଆମକୁ ଏତେ ହୀନ ଦେଖୁଛନ୍ତି? ଆମକୁ କଣ ହୀନ? ଅଟୋ ବାଲା କଣ ଏତେ ଇଏ ତଳକୁ ଖସି ଯାଇଛି? ସେ ମୋ ବସ୍ ଚଲେଇବୁନୁ କହୁଛି, ଆମେ କଣ ଅଟୋ ଚଲେଇବୁ? ଅଟୋ ବାଲା କଣ ଏତେ ହୀନ, ଏତେ ତଳକୁ ଖସି ଯାଇଛି?
କାହିଁକି ଶାନ୍ତିପୂର୍ଣ୍ଣ ଧାରଣା କରୁଥିଲେ, କାହିଁକି ଭିତରକୁ ପଶୁଛନ୍ତି କାହିଁକି?
କାହିଁକି ଆମେ ଗାଳି ଗୁଲଜ କାହିଁକି କଲେ? କାହିଁକି ସେ ଗାଳି ଗୁଲଜ କାହିଁକି କରୁନି?
କଣ କହୁଛନ୍ତି?
ମାନେ ସିକ୍ୟୁରିଟି ବାଲା କେମିତି ଇଏ ନାହିଁ ମାନେ
ନଦେଲେ କି ଆମକୁ ସୋଦାସୋଦି କରୁଛନ୍ତି, କହୁଛନ୍ତି ଆମେ କଣ ବସ୍ ଚଲେଇବୁ ନା ଅଟୋ ଚଲେଇବୁ?
ଦେଖନ୍ତୁ, ବର୍ତ୍ତମାନ ଏ ସ୍ଥିତି ଯୋଉ ଚିତ୍ର ଦେଖୁଛନ୍ତି, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା କରୁଥିଲେ, ପ୍ରତିବାଦ କରୁଥିଲେ, ବିକ୍ଷୋଭ କରୁଥିଲେ। ସେମାନଙ୍କର ଦାବି ଥିଲା ଯେ ମୃତକ ଯିଏ ଅଛନ୍ତି ଅଟୋ ଚାଳକ, ତାଙ୍କ ପରିବାରକୁ 2 ଲକ୍ଷ ନୁହେଁ, 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଶାନ୍ତି ଶୃଙ୍ଖଳାରେ ଧାରଣା କରୁଥିଲେ। କିଛି କ୍ରୁଟର କର୍ମଚାରୀ ଯେଉଁମାନେ ଅଭିଯୋଗ ଯାହା କରୁଛନ୍ତି, ଅଟୋ ଚାଳକ ସେମାନେ ଆସୁଛନ୍ତି, ସିଧାସଳଖ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରୁଛନ୍ତି, ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ଅଟୋ ଚାଳକ ଅଟୋ ଚଲେଇବନି ତ କଣ ବସ୍ ଚଲେଇବ, ଏଭଳି କଥା କହୁଛନ୍ତି, ଯାହାକୁ ନେଇକରି ସେମାନଙ୍କ ଭିତରେ ଗୋଟେ ପୁଣି ଥରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଏକ ଘଣ୍ଟା ହେଇଗଲାଣି ଯେ ଯାହାକି ଡିପୋ ପାଖରେ ଗୋଟେ ପ୍ରକାର ପରିସ୍ଥିତି ଅଣାୟତ୍ତ ହୋଇଛି, ଯାହାକି ସୁରକ୍ଷା ଦୃଷ୍ଟିକୋଣରୁ ବର୍ତ୍ତମାନ ପୋଲିସ ଫୋର୍ସ ମଧ୍ୟ ମୁତୟନ ଧୀରେ ଧୀରେ ହେଲେଣି। ଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଆପଣ, ଇଏ ହେଉଛି ଗାଢ଼କଣ ବସ୍ ଡିପୋ ଯୋଉ ରହିଛି, ସେ ଆମ ବସ୍ ଡିପୋ ରହିଛି, ସେ ବସ୍ ଡିପୋର ଦୃଶ୍ୟ, ଯୋଉଠିକି ବାହାରେ ବର୍ତ୍ତମାନ ଏବେ କୋଉଠି ନା କୋଉଠି ଗୋଟେ କହିପାରିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଗୋଟେ ଦେଖିବାକୁ ମିଳୁଛି। ପୋଲିସ ଅଛି, ପୋଲିସ ଉପସ୍ଥିତିରେ ସବୁ କିଛି ଘଟଣା ଘଟୁଛି। ଆମେ ଯାହାକି କଥା ହଉଥିଲେ କ୍ରୁଟର କର୍ମଚାରୀ, ଯୋଉ ପୂର୍ବରୁ ସୂଚନା ଦଉଥିଲି, ଯେଉଁଭଳି ଭାବରେ ଯଦି କହିବା ସେମାନଙ୍କର ସ୍ପିଡ ଲିମିଟ କେତେ 40 ରହିଛି ସହର ଭିତରେ, ସହର ବାହାରେ 50 ରହିଛି। ସେମାନଙ୍କୁ ସକାଳ ଭୋର 5ଟାରୁ ଯେତେବେଳେ ସେମାନେ ଗାଡ଼ି ଚଲାଇବା ପାଇଁ ଯାଉଛନ୍ତି, ବସ୍ ଚାଳକମାନଙ୍କୁ ବା ତାଙ୍କର କର୍ମଚାରୀମାନଙ୍କୁ, ସେମାନଙ୍କୁ ଶପଥ ପାଠ କରାଯାଉଛି, ଯୋଉ କହିପାରିବା ଯେମିତି ରୋଲ କଲ୍ କୁହାଯାଉଛି, ସେ ରୋଲ କଲ୍ ଦିଆଯାଉଛି ଯେ ସିଧାସଳଖ ସେମାନେ କହିବା କଥା କିଭଳି ଭାବରେ ଯାତ୍ରୀଙ୍କ ସହିତ ବ୍ୟବହାର କରିବ, ଯାତ୍ରୀଙ୍କ ସହିତ କେମିତି କଥାବାର୍ତ୍ତା ହେବ, ଆଉ କ'ଣ ଯେତେବେଳେ ଗାଡ଼ି ଚଲାଇବେ କିଭଳି ଭାବରେ ସ୍ପିଡ ଲିମିଟ କମ୍ ରହିବ, ଯାହା ବି କିଛି ରହିଛି କୌଣସି ଦୁର୍ଘଟଣାରେ ଯେମିତି କାହାକୁ ଶିକାର ନ ହେବେ। ଏହା ସହିତ ଯେଉଁମାନେ ବି ନିଶା ସେବନ କରୁଥିବେ ସେମାନଙ୍କୁ ମଧ୍ୟ ନିଶା ନିବାରଣ କରିବା ପାଇଁ କୁହାଯାଉଛି ଏବଂ ବ୍ରେଥ୍ ଆନାଲାଇଜର ମାଧ୍ୟମରେ ଯାଞ୍ଚ ମଧ୍ୟ କରାଯାଉଛି। ତାହା ସତ୍ତ୍ୱେ ମଧ୍ୟ ଦେଖିବେ କି ରାଜଧାନୀର ଛାତି ଉପରେ କିଭଳି ଭାବରେ ଆମ ବସ୍ ଲୋକଙ୍କ ସହିତ ଦୁର୍ଘଟଣା ଘଟାଉଛି, ଲୋକଙ୍କୁ ମାରି ଦେଉଛି, ରକ୍ତରଞ୍ଜିତ କରୁଛି। ଗତକାଲିର ଘଟଣା ସବୁଠୁ ଯିଏକି ଚିତ୍ର ସମସ୍ତଙ୍କୁ ବ୍ୟଥିତ କରିଛି, ଭୟଭୀତ କରାଇଛି, କାହିଁକିନା ରାସ୍ତା ଉପରେ ଆଉ ଯିବାକୁ ଲୋକମାନେ ଭୟ କରୁଛନ୍ତି। ଆମ ବସ୍ ଯାଉଥିଲେ ଲୋକମାନେ ଭୟ କରୁଛନ୍ତି। ଆମ ବସ୍ ନୁହଁ ତ ଇଏ ଆସୁଛି, କିଲର ବସ୍ ଆସୁଛି ଏଭଳି ଲୋକ ମଧ୍ୟ କହୁଛନ୍ତି, ଜମା ଆସୁଥିବା କଥା ମଧ୍ୟ କହୁଛନ୍ତି। କାହିଁକିନା ଅନେକ ସମୟରେ ଦେଖିବେ କି ସେମାନେ ଆମ ବସ୍କୁ ବସ୍ ଭଳି ଭାବେ ଗାଡ଼ି ଚଲାଉନାହାନ୍ତି, ସ୍ପିଡ ଗାଡ଼ି ଭାବି ଗାଡ଼ି ଚଲାଉଛନ୍ତି, ଏଭଳି ମଧ୍ୟ ଅଭିଯୋଗ ଆସିଛି। ଗତକାଲିର ଚିତ୍ର ଯାହା ଥିଲା ଯେ ମୁଁ ଯେମିତି ଆମେ ପୂର୍ବରୁ ମଧ୍ୟ ବାରମ୍ବାର କଥା କହୁଛନ୍ତି ଯେ ଯେତେବେଳେ ରାସ୍ତା ଟ୍ରାଫିକ ସିଗ୍ନାଲ ଉପରେ ଗାଡ଼ି ରହୁଛି, ଗାଡ଼ି ରହିବା ସମୟରେ ଯଦି ପଛପଟୁ ଆସି ଧକ୍କା ଦେବ, ତାହେଲେ ଇଏ କୋଉଠି ନା କୋଉଠି ସଡ଼କ ସୁରକ୍ଷା ପଟେ ଗୋଟେ ପଟେ ଚାଲିଛି ସପ୍ତାହ, ସଡ଼କ ସୁରକ୍ଷା ନେଇ ସଚେତନ କରାଯାଉଛି, ସେ ଭିତରେ ସରକାର ପକ୍ଷରୁ କୁହାଯାଉଛି ସଡ଼କ ସୁରକ୍ଷାକୁ ନେଇକରି ଗୋଟେ ଆନ୍ଦୋଳନ କରାଯିବ। ତା ଭିତରେ କହିପାରିବା କିଭଳି ଭାବରେ ନିୟମକୁ ଖୋଲା, କିଭଳି ଭାବରେ ନିୟମ କାନୁନ ମାନୁନାହାନ୍ତି, ଇଏ ଗୋଟେ କଥା ଆସୁଛି। ତ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଗାଢ଼କୋଣ ଡିପୋ ସମରର ଦୃଶ୍ୟ।